ଦେବୁ କକା, ଦେବୁ କକା, ଆରେ ଦେବୁ କକା, କୁଆଡ଼େ
ବାବୁ, ଆପଣଙ୍କ ପୂଜା ପାଠ ଡେରି ଯିବ ବୋଲି ମୁଁ ଫୁଲ ଦୋକାନରୁ ମାଳ ଧରି ଦୌଡ଼ୁଛି।
ହଁ, ଦିଅ, ଦିଅ।
ନିଅନ୍ତୁ ବାବୁ।
ଦିଅ।
ଫୁଲମାଳ ନିଅନ୍ତୁ।
ଯାଇକି ବାପା ବୋଉଙ୍କୁ ଡାକି ଦିଅ।
ଆଜ୍ଞା।
ତାଙ୍କୁ ନ ଡାକିଲେ ସେ ଜମା ଆସିବେ।
ଆଜ୍ଞା, ଡାକି ଦଉଛି ବାବୁ।
ହଁ।
ହେଇଛି ବାବୁ।
ଆରେ, କଣ ହେଲା?
ଆପଣଙ୍କ ପରି ପୁଅ ଏ ଦୁନିଆରେ କୋଟିକରେ କୋଟିଏ। କହିଲେ ବାବୁ, ଆଜିକାଲି ଯୁଗରେ ଏମିତି ବାପା ମାଙ୍କୁ କିଏ ପୂଜା କରୁଛି? ଆଉ ବାବୁ ମା ଆପଣଙ୍କ ନାଁ ଶ୍ରବଣ କୁମାର ଦେଇ ଠିକ କରିଛନ୍ତି। ଆପଣଙ୍କ ନାଁ ଯେମିତି, କାମ ବି ସେମିତି। ହଉ ବାବୁ, ମୁଁ ବାବୁ ମାଙ୍କୁ ଡାକି ଦଉଛି।
ହଁ, ଯାଅ ଯାଅ।
ବାବୁ।
ଆରେ, ପୁଣି କଣ ହେଲା?
ବାବୁ ମା ତ ଏବେ ପୂଜା ପାଠରେ ବ୍ୟସ୍ତ ଥିବେ।
ତମେ ଯାଏ ଘର ଭିତରେ ଯାଇକି ଡାକି ଦିଅ। ହେଲା।
ଡାକି ଦଉଛି। ବାବୁ, ବାବୁ, ମା, ଆସନ୍ତୁ ଶୀଘ୍ର ଆସନ୍ତୁ, ଏଣେ ସାନ ବାବୁଙ୍କ ପୂଜା ଡେରି ହେଇଯାଉଛି।
ହଁ, ଯାଉଛୁ ଦେବୁ, ଯାଉଛୁ। ଆସ ଲକ୍ଷ୍ମୀ। ଆରେ, ଆମ ପୂଜା ପଛରେ ହେଲେ ଚଳିବ, ହେଲେ ଆଜି ପୁଅର କାମ ସାରିଦବା।
ଏଇ ପୁଅକୁ କହୁନ ଏସବୁ ବନ୍ଦ କରିଦଉ। ପୁଅ ବାଡୁଅ ଥିଲା ଯେ ପୂଜା କରୁଥିଲା, ଚଳୁଥିଲା। ହେଲେ ଏବେ ପରା ସେ ବାହା ହେଲାଣି, ଘରକୁ ବୋହୂ ଆସିଲାଣି। ମତେ କାହିଁ ଏସବୁ ଜମା ଭଲ ଲାଗୁନି।
ହଉ, ଠିକ ଅଛି, କହିବା।
ଏପର୍ଯ୍ୟନ୍ତ ମୁନମୁନ ବି ବେଡ୍ ଛାଡ଼ିଲାଣି। ଦିନ ଆସି 8ଟା ହେଲାଣି, ମହାରାଣୀଙ୍କର ନିଦ ଭାଙ୍ଗୁନି। ବାରମ୍ବାର ବାପା ବୋଉଙ୍କୁ କହିଲି, ମୋତେ ଇଏ ବାହାଘର ଫାହାଘର ଝାମେଲାରେ ପୁରାଅନି। ହେଲେ ମୋ କଥା କ'ଣ କିଏ ଶୁଣିଲେ? ନା ବାପା ଶୁଣିଲେ ନା ବୋଉ ଶୁଣିଲା। ଦୁଇ ଜଣଙ୍କର ଗୋଟିଏ କଥା, ବଂଶ ରକ୍ଷା କରିବା ପାଇଁ ବାହାଘର ହବାଟା ନିହାତି ଦରକାର।
ଶ୍ରବଣ, ମୁଁ କଣ କହୁଥିଲି କି?
ତୁ ଏବେ କିଛି କହନା, ମୋର ଡେରି ହେଇଯାଉଛି। ତୁ ଆସ, ତୁ ବସ, ତୁ ବସ, ବସ।
ଶୁଣୁ ମୋ କଥା।
ନାଇଁ, ମୁଁ ଆଜି କାହା କଥା ଶୁଣିବିନି, ମୋର ଟାଇମ୍ ହେଇଗଲାଣି।
ଆରେ, ତୋ ବୋଉ କ'ଣ କହୁଛି ତା କଥା ଟିକେ ଶୁଣୁ।
ହଁ, ମୁଁ ଶୁଣିବି, ପଛରେ ଶୁଣିବି, ବସନ୍ତୁ।
ଆଚ୍ଛା ବା ଶ୍ରବଣ, ମୁଁ କ'ଣ କହୁଥିଲି କି, ଆରେ ତୁ ତ ବଡ଼ ହେଲାଣୁ, ଏ ପୂଜା ପାଠ ସବୁ ବନ୍ଦ କରିଦେଲେ ହୁଅନ୍ତାଣି? ତା ଛଡ଼ା ବାହା ହେଲାଣୁ, ତୋର ପରିବାର କଥା, ସଂସାର କଥା ଟିକେ ଚିନ୍ତା କର।
ଆଗେ ମୋ ବାପା ବୋଉ, ତାପରେ ଯାଇକି ମୋ ସଂସାର। କାହିଁକି ନା ତମେ ପରା ହଉଛ ମୋର ଜିଅନ୍ତା ଠାକୁର।
ଶ୍ରବଣ।
ବାପା ମୋର ଜଗନ୍ନାଥ, ମା ମୋ ଲକ୍ଷ୍ମୀ ଠାକୁରାଣୀ, ତାଙ୍କ ପାଦ ଧୂଳି ନେଇ ହେବିରେ ମୁଁ ସର୍ବଗୁଣୀ। ବାପା ମୋର ଜଗନ୍ନାଥ, ମା ମୋ ଲକ୍ଷ୍ମୀ ଠାକୁରାଣୀ, ତାଙ୍କ ପାଦ ଧୂଳି ନେଇ ହେବିରେ ମୁଁ ସର୍ବଗୁଣୀ। ଘର ମୋର ଶ୍ରୀମନ୍ଦିର, ତୁଟିବନି ଏ ବନ୍ଧନ। ଘର ମୋର ଶ୍ରୀମନ୍ଦିର, ତୁଟିବନି ଏ ବନ୍ଧନ। ଏଇ କଥା ମିଛ ନୁହେଁ, ଏମିତିକା ପୁଅଟିଏ ମୁଁ, ଏମିତିକା ପୁଅଟିଏ, ଏମିତିକା ପୁଅଟିଏ ତୁ, ଏମିତିକା ପୁଅଟିଏ। ପିତା ଧର୍ମ, ପିତା ସ୍ୱର୍ଗ, ପିତା କି ପରମ ତପ, ପିତରି ପ୍ରୀତି ମାପନେ ପିୟନ୍ତେ ସର୍ବଦେବତା।
ଯାଉ ଏ ଜୀବନ।
ଆଖି ଥାଇ ଅନ୍ଧୁଣି ମୁଁ ଅସୁରର ରାଗିଣୀ ତୁ, ଗୋଟି କରି ଗୋଟିଏ ତୁ ମୋ ଆଖିର ସପନ ତୁ।
ଏଇ କଥା ମିଛ ନୁହେଁ, ଏମିତିକା ପୁଅଟିଏ ମୁଁ, ଏମିତିକା ପୁଅଟିଏ, ଏମିତିକା ପୁଅଟିଏ ତୁ, ଏମିତିକା ପୁଅଟିଏ, ଏମିତିକା ପୁଅଟିଏ ତୁ, ଏମିତିକା ପୁଅଟିଏ, ଏମିତିକା ପୁଅଟିଏ ମୁଁ, ଏମିତିକା ପୁଅଟିଏ।
କି ପାଲା ଚାଲିଛି ଏଠି? ସକାଳ ଆସି 8ଟା ବାଜିଲାଣି, ମୋ ପାଖରେ ଟିକେ ବେଟି ପହଞ୍ଚି ପାରିଲାନି, ଅଥଚ ଏଠି ବାପା ମାଙ୍କ ପାଇଁ ପୁରା ସଂକୀର୍ତ୍ତନ ପାଲା ଚାଲିଛି।
କଣ କହିଲ? ସଂକୀର୍ତ୍ତନ?
ହଁ, ଯାହା ଶୁଣିଲ ମୁଁ ଠିକ ସେଇଆ ହିଁ କହିଲି।
ତାମାନେ ତମେ ମୋ ବାପା ବୋଉଙ୍କ ପୂଜାକୁ ତମେ ଅସମ୍ମାନ କରୁଛ?
ଆରେ, ଠାକୁରଙ୍କ ପୂଜା କରିବା ପାଇଁ ଲୋକ ସବୁବେଳେ ମନ୍ଦିରକୁ ଯାଆନ୍ତି, ଏମିତି ଘରଟାରେ କିଏ ବାପା ମାଙ୍କୁ ପୂଜା କରେ କୋଉଠି ବି ଦେଖିନି।
ଏଇଠି ଦେଖ, ଏବଂ ଏ ଘରେ ଯାହା ଚାଲିଛି ତାକୁ ସ୍ୱୀକାର କରିବାକୁ ବାଧ୍ୟ ହୁଅ।
ନୋ, ନେଭର। କାହିଁକି ନା ତମ ବାପା ବୋଉ କୋଉ ସାଧୁ ସନ୍ଥ କି କୋଉ ମହାପୁରୁଷ ବି ନୁହନ୍ତି।
ମୋ ବାପା ବୋଉ ସାଧୁ ସନ୍ଥ ମହାପୁରୁଷଙ୍କଠୁ ବି ବଡ଼, 33 କୋଟି ଦେବତାଙ୍କଠୁ ବି ମୁଖ୍ୟ।
ଦେବା ଦେବୀ my foot, I don't care.
ପ୍ରତିଦିନ ସକାଳୁ ତମେ ବାପା ମାଙ୍କୁ ପୂଜା କରିବାକୁ ବାଧ୍ୟ।
ଯଦି ନ କରେ
ମାଡ଼ ମାରି ରାଜି କରିଦେବି,
କଣ ହେଲା? ତମେ ମତେ ମାଡ଼ ମାରିବ?
ଦରକାର ପଡ଼ିଲେ ସେଇଆ କରିବି।
ୟୁ,
ଶ୍ରବଣ, ଆରେ ତୁମେ କଣ କରୁଛୁ? ତୁ ମୋ ବୋହୂକୁ ହାତ ଉଠଉଛୁ?
ବାପା, ଇଏ
ଲକ୍ଷଣା, ତୋର ଏତେ ସାହସ, ତୁ ମୋ ବୋହୂକୁ ହାତ ଉଠେଇବୁ?
ଆରେ କଣ ହେଇଛି, କାହିଁ ଏତେ ପାଟି କରୁଛ?
ଶୁଣିଲାଣି ଲକ୍ଷ୍ମୀ, ଇଏ ଅଲକ୍ଷଣଟା କଣ କରି ଶୁଣିଲାଣି?
କଣ କରିଛି ମୋ ପୁଅ?
ତମ ପୁଅ ମତେ ମାଡ଼ ମାରିବା ପାଇଁ ହାତ ଉଠେଇଛି।
କରିଛି ଶ୍ରବଣ, ଆରେ ତୁ ମୋ ବୋହୂ ଉପରକୁ ହାତ ଉଠେଇ ଦେଇଛୁ? ହଁ
ତାଙ୍କୁ ପଚାର, ଯଦି ମୋ ହାତଟା କେବେ ତାଙ୍କ ଉପରକୁ ଉଠିଯାଏ
କଣ କରିବ? ମାରିବ?
ଏ ଶ୍ରବଣ, ଶ୍ରବଣ,
ମାରିବ ମତେ? ସେ
ବାପା ମୋ ଜୀବନ ହସ। ମୁଁ ତମ ଭଳି ଗୋଟେ ଛୋଟ ଘରର ଝିଅ ନୁହେଁ ମ, ମୁଁ ହଉଛି ପୁରା ଜମିଦାର ଘରର ଝିଅ। ତମ ଜେଜେ ମୋ ଜେଜେଙ୍କ ପାଖରେ ଗୁମାସ୍ତା ଥିଲେ। ତମର ଏ ସମ୍ପତ୍ତି ବାଡି ଯାହା ସବୁ ଦେଖୁନ, ସବୁ ମୋ ଜେଜେଙ୍କ ଦୟାରୁ। ଶୁଣ, ମୋର ଖାଲି ଦୁର୍ଭାଗ୍ୟ ଯେ ମୁଁ ତମରି ଘରକୁ ବୋହୂ ହେଇକି ଆସିଛି। ଆଉ ଏସବୁ କଥା ଯଦି ଭରସା ହଉନି, ବାପା ବୋଉଙ୍କଠୁ ଟିକେ ବହୁତ ଭଲସେ ବୁଝି ନବ। ସ୍ୱାମୀ ମାଇ ଫୁଟ।
ବାପା, ମୁନମୁନ ଯାହା କହିଗଲା କଣ ସତ? ବୋଉ କହ, ମୁନମୁନ ଯାହା କହିଗଲା ସତ?
ହଁ ରେ, ସବୁ ସତ।
ଯଦି ସତ, ତାହେଲେ ତୁମର ବାହାଘର କଲ କାହିଁକି?
ସମୟଟା ବଦଳିଗଲାରେ। ଜମିଦାର ପ୍ରଥା ଉଚ୍ଛେଦ ପରେ ମୁନମୁନର ବାପା ଭବଗ୍ରାହୀ ସବୁ ସମ୍ପତ୍ତି ବର୍ବାଦ କରିଦେଲା। ଏମିତିକି ଏ ମୁନମୁନକୁ ବାହା ଦେବା ପାଇଁ ତା ପାଖରେ ଯଥେଷ୍ଟ ଅର୍ଥ ବି ନଥିଲା।
ମୁନମୁନର ବାପା ତୋ ବାପାଙ୍କ ସାଙ୍ଗ, ଅଭାବ ଅସୁବିଧାରେ ପଡ଼ି ମୁନମୁନ ସହିତ ତୋର ବାହାଘର କରିଦେଲେ। ବାହାଘର ଆଗରୁ ଲୋକମାନେ କହୁଥିଲେ ଝିଅଟା କୁଆଡ଼େ ଭଲ ନୁହଁ।
ହେଲେ ମୁଁ କାହା କଥା ଶୁଣିନଥିଲି। ମୋର ବିଶ୍ୱାସ ଥିଲା ଆମ ଘରର ନୀତି ଆଦର୍ଶରେ ପିଲାଟା ପରିବର୍ତ୍ତନ ହେଇଯିବ ବୋଲି। ହେଲେ ଅବଶ୍ୟ ସେଥିପାଇଁ ଟିକେ ସମୟ ଦରକାର ବୋଉ।
ଏ ବାପା, ଆଉ ସେ ସମୟ ଆସିବା ପର୍ଯ୍ୟନ୍ତ ତୋତେ ସେସବୁକୁ ସହିଯିବାକୁ ପଡ଼ିବ ରେ ପୁଅ।
କେମିତି ସହିବି ବୋଉ? ସେ ମୋ ପୂଜା ପାଠକୁ ବିରୋଧ କରୁଛି।
ଓହୋ, ସମସ୍ତେ ଯୋଉ ତୋ ନୀତି ଆଦର୍ଶ ଚିନ୍ତାଧାରାକୁ ଗ୍ରହଣ ମାନି ନେବେ, ୟାର କିଛି ମାନେ ନାହିଁ ପୁଅ, କିଛି ମାନେ ନାହିଁ।
ମହାତ୍ମା ଗାନ୍ଧୀଙ୍କ ନୀତି ଆଦର୍ଶକୁ କେହି ବି ମାନି ନେଇ ନଥିଲେ। ପ୍ରତ୍ୟେକ ଯୁଗରେ ଭଲ କଥାକୁ କେହି ବି ଗ୍ରହଣ କରନ୍ତିନି ରେ ପୁଅ।
ଯିଏ ମୋର ଦେବତା, ଯିଏ ମୋର ଦେବୀ, ତାଙ୍କୁ କିଏ ଅସମ୍ମାନ କରିବ, ଏକଥା ମୁଁ ଗୋଟେ ସହିପାରିବିନି।
ତାହେଲେ ତାହେଲେ ଏ ଘରକୁ ମୋର କେହି ମନ୍ଦିର ବୋଲି କହିବେନି ରେ।
ଏକଥା ସହିପାରିବିନି।
ଏ ଘରର ନୀତି ଆଦର୍ଶ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏ ବାପା, ଏ ବୁଢ଼ା ବାପାଟା ତତେ ଅନୁରୋଧ କରୁଛି, ତୁ ସବୁକିଛି ସହିଯା ରେ ପୁଅ, ସବୁକିଛି ସହିଯା।
ଏ ବାପା ଦେଖ, ତୁ ଆମ କଥା ଦେ, ଆଜିଠାରୁ ତୁ ମୁନମୁନକୁ କିଛି ବି କହିବୁନି। କଥା ଦେ।
ହଁ ରେ ପୁଅ, ତତେ ଆମ ରାଣ, ତୁ କେବେ କେବେ ବି ମୋ ବୋହୂ କିଛି କହିବୁନୁ।
ଆଜିଠାରୁ ତତେ ତୋ ବାପା ବୋଉଙ୍କ ରାଣ।
ବାପା
ଆପଣମାନେ ମତେ ମୁକ କରିଦିଅନ୍ତୁନି। ମୁଁ ଆପଣଙ୍କ ପାଦ ଛୁଇଁ ଶପଥ କରି କହୁଛି, ଆପଣଙ୍କ ସମ୍ମାନ ନଷ୍ଟ ହେଲା ଭଳିଆ କଥା ମୁଁ କେବେ ମୁନମୁନକୁ କହିବିନି।
ଶ୍ରବଣ,